କୋରାପୁଟ ଜିଲ୍ଲା ଗରିବ ରୋଗୀଙ୍କ ଚିକିତ୍ସା ପାଇଁ ଫ୍ରି ବସ୍ ସେବା। କୋରାପୁଟ ଜିଲ୍ଲାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡଧାରୀ ଗରିବ ରୋଗୀଙ୍କ ସହାୟତାର ହାତ ବଢ଼ାଇଛି ସେମିଳିଗୁଡ଼ା ସହରାଞ୍ଚଳରେ ଥିବା ବିଜୟା ଡାଇଗ୍ନୋଷ୍ଟିକ୍ ଓ ଆପୋଲୋ ମେଡିକାଲ ଷ୍ଟୋର। ରବିବାର ଏନେଇ ଉକ୍ତ ସଂସ୍ଥା ତରଫରୁ ଚିକିତ୍ସା ପାଇଁ ରୋଗୀଙ୍କୁ ବିଶାଖାପାଟଣା ଯିବା ଆସିବା ପାଇଁ ଏକ ବସ୍ ସେବା ଆରମ୍ଭ କରାଯାଇଛି। ଏହି ବସ୍ କାର୍ଡଧାରୀ ରୋଗୀଙ୍କୁ ବିଶାଖାପାଟଣାର ଅନିଲ ନିରୁକୁଣ୍ଡା ହସ୍ପିଟାଲରେ ପହଞ୍ଚାଇବ ବୋଲି ଜଣାପଡ଼ିଛି। ରବିବାର ସକାଳ 9ଟାରେ ଏହି ବସ୍ ସେବାର ଶୁଭାରମ୍ଭ କରାଯାଇଥିଲା। ଏଥିରେ ସମାଜସେବୀ ଈଶ୍ୱର ଆଲଡ଼ା, ଚିତ୍ତରଞ୍ଜନ ମିଶ୍ର, ପ୍ରଭାତ ସୁତାର, ଏମ୍କେଏସ୍ପି ରମେଶ, ଗୋବର୍ଦ୍ଧନ ଜେନା ପ୍ରମୁଖ ସହଯୋଗ କରିଥିଲେ। ଚିକିତ୍ସା ପାଇଁ ଯେଉଁ କାର୍ଡଧାରୀ ରୋଗୀମାନେ ବିଶାଖାପାଟଣା ହସ୍ପିଟାଲ ଯିବା ପାଇଁ ଇଚ୍ଛୁକ, ସେମାନଙ୍କୁ ଉକ୍ତ ସେମିଳିଗୁଡ଼ା ସ୍ଥିତ ସଂସ୍ଥାରେ ପ୍ରଥମେ ପଞ୍ଜୀକରଣ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। କୋରାପୁଟରୁ ଶ୍ୟାମ ଖିଲୋଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।